ये बदले की भावना नहीं, ये न्याय था।
ପାକିସ୍ତାନର କଟା ଘାରେ ଲୁଣ ମାରିଲା ଭାରତୀୟ ସେନା।
सबक ऐसा सिखाएंगे कि इनकी पीढ़ियां याद रखेंगी।
ଧ୍ୱଂସ କରିବା ପରେ ଭାରତ ଦେଖାଇଲା ଭିଡିଓ।
ये बदले की भावना नहीं, ये न्याय था।
ପାକିସ୍ତାନ କେମିତି ଧ୍ୱଂସ ହୋଇଥିଲା, ଆସିଲା ଲାଇଭ୍ ଦୃଶ୍ୟ।
मिट्टी में मिला दिया। दुश्मन अपनी पोस्ट छोड़ भागता नजर आया।
ଭାରତୀୟ ସେନା ପାକିସ୍ତାନକୁ ଧ୍ୱଂସ କରିବାର ଭିଡିଓ ପାକିସ୍ତାନକୁ ଛାଡ଼ିଲା। ପାକିସ୍ତାନର ଲାଜରେ ଆଜି ମୁଣ୍ଡ ନଇଁ ଯାଉଛି। ଯେଉଁ ପାକିସ୍ତାନ କହୁଥିଲା ଭାରତ ଆମ ଉପରେ ଆକ୍ରମଣ କରିନାହିଁ, ଭାରତର ମିସାଇଲ ଯୁଦ୍ଧ ଜାହାଜକୁ ପାକିସ୍ତାନ ମାରି ଗଳାଇ ଦେଇଛି, ଭାରତ ଯାହା କହୁଛି ସବୁ ମିଛ କହୁଛି, ଆଜି ସେହି ପାକିସ୍ତାନର କଟା ଘାରେ ଲୁଣ ଲଗାଇ ଦେଇଛି ଭାରତୀୟ ସେନା। ପାକିସ୍ତାନ ଉପରେ ହୋଇଥିବା ଆକ୍ରମଣର ସବୁ ଦୃଶ୍ୟକୁ ଦେଖାଇଛି। ପୁରା ବିଶ୍ୱ ଜାଣିଦେଲା ପାକିସ୍ତାନର ମିଛ। ପୁରା ବିଶ୍ୱ ଦେଖିଲା ଭାରତ ରଚିଥିବା ପାକିସ୍ତାନରେ ଧ୍ୱଂସର ଲୀଳା। କେମିତି ହୋଇଥିଲା ଆକ୍ରମଣ, କେଉଁ କେଉଁ ସ୍ଥାନରେ ହୋଇଥିଲା, ସବୁ କିଛିର ଭିଡିଓ ଏବେ ପାକିସ୍ତାନ ପାଖରେ ପହଞ୍ଚି ଯାଇଛି। ଏମିତି ଭିଡିଓକୁ ଦେଖି ଆଶ୍ଚର୍ଯ୍ୟ ସହ ଲାଜରେ ନଇଁଯାଇଛି ପାକିସ୍ତାନର ମୁଣ୍ଡ। ପାକିସ୍ତାନର ଜନତାମାନେ ଏହି ଭିଡିଓ ଦେଖି ପାକିସ୍ତାନ ଉପରେ ବିଶ୍ୱାସ ହରାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଅପରେସନ ସିନ୍ଦୁର ଚାଲିଥିବା ବେଳେ ଭାରତୀୟ ସେନା କେମିତି କରୁଛି ଆକ୍ରମଣ। ପାକିସ୍ତାନର ଗୋଟିଏ ପରେ ଗୋଟିଏ ଶିବିରକୁ ଧ୍ୱଂସ କରିବାରେ ଲାଗୁଛି। ରକେଟ ଲଞ୍ଚର ଏବଂ ମିସାଇଲ ଆକ୍ରମଣ ଦ୍ୱାରା କରାଯାଉଛି ପାକିସ୍ତାନ ଉପରେ ଆକ୍ରମଣ। ଏହିସବୁ ଦୃଶ୍ୟ ହେଉଛି ଭାରତୀୟ ସେନାର। ଭାରତୀୟ ସେନା ପାକିସ୍ତାନକୁ ଆଣ୍ଠେଇବା ପାଇଁ ବାଧ୍ୟ କରିଦେଇଛି। ଏ ଭିଡିଓ ଏବେ ପାକିସ୍ତାନରେ ପହଞ୍ଚିବା ପରେ ପାକିସ୍ତାନ ସରକାରଙ୍କର ଲାଜରେ ମୁଣ୍ଡ ନଇଁ ଯାଉଛି। ସୂଚନା ମୁତାବିକ, ଅପରେସନ ସିନ୍ଦୁର ପରେ ପାକିସ୍ତାନ ସେନା କହିଥିଲା ଭାରତ କିଛି କରିପାରିଲା ନାହିଁ, ପାକିସ୍ତାନରେ ପ୍ରବେଶ କରିପାରିଲା ନାହିଁ। ଆଉ ଏବେ ଯେତେବେଳେ ଭାରତୀୟ ଯବାନ ପାକିସ୍ତାନ ଉପରେ ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ସେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ମାନିଛନ୍ତି ଯେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିଛି ବୋଲି। ଏହାପରେ ପାକିସ୍ତାନରେ ଖାଲି ନିନ୍ଦା ଅପବାଦ ସହୁଛନ୍ତି ପାକିସ୍ତାନର ସେନା ଏବଂ ମନ୍ତ୍ରୀମାନେ। ପାକିସ୍ତାନର ଜନତାଙ୍କର ବିଶ୍ୱାସ ହଟିବାକୁ ଲାଗିଲାଣି। Bureau report, Odisha Bhaskar.
सेना ने मिट्टी में मिला दिया। दुश्मन अपनी पोस्ट छोड़ भागता नजर आया।